ଗ୍ରାଇଣ୍ଡର ଜାର୍ରେ ପଡ଼ିଲା ଗୋଟେ ତେଜପତ୍ର। ମୁଁ ଭାବେ ତେଜପତ୍ରଟା ଯଦି ତେଲରେ ବଘାରିକି ଲାଷ୍ଟରେ ଫୋପାଡ଼ିବାର ହିଁ ଅଛି, ତାକୁ ମସଲାରେ ବାଟି କାହିଁ ନ ଦିଆଯିବ? ତାପରେ ପଡ଼ିଲା କିଛି ରସୁଣ ଆଉ ଅଦା। ତାପରେ ପଡ଼ିବ କିଛି ଟମାଟୋ। ପକଉନୁ? ହଁ, ପକା ଟମାଟୋ। ତାପରେ କ'ଣ ପଡ଼ିବ? କଞ୍ଚା ଲଙ୍କା। ତାପରେ କ'ଣ ପଡ଼ିବ? ଶୁଖିଲା ଲଙ୍କା ଗୋଟେ। ତାପରେ ଜିରା ପାଉଡ଼ର ପକା, ଭଲକି ପକା। ତାପରେ ମିଟ୍ ମସଲା ପାଉଡ଼ର, ମାନେ ଘରେ, ତାପରେ ଗରମ ମସଲା ପାଉଡ଼ର, ମାନେ ଘରେ ଯେତେ ଯାହା ମସଲା ଅଛି ସବୁ ଟିକେ ଟିକେ କି ପକାଇଦେବ। ତାପରେ ପଡ଼ିଲା ଗୋଟେ ବଡ଼ ଅଳେଇଚ, ତାପରେ 2ଟା ଛୋଟ ଗୁଜୁରାତି, ତାପରେ ଏଇଟା ଜିରା ଆଉ ସାହି ଜିରା ମିକ୍ସ ଅଛି, ଗୋଟେ ଗୋଲମରିଚ ବି ତା ଦେହରେ ଅଛି। ତାପରେ କ'ଣ ପଡ଼ିଲା? ଆଉ ଟିକେ ଗୋଲମରିଚ। ତାପରେ ଆଉ କ'ଣ ପଡ଼ିଲା? 2ଟା ଲବଙ୍ଗ, ତାପରେ ଜାଇତ୍ରୀ। ଆକ୍ଚୁଆଲି ଏତେ ବି ଦରକାର ନାହିଁ, ଆଉ ଟିକେ ଭାଙ୍ଗିକି ପକାଇଲେ ବି, ଛୋଟିଆଟେ ପକାଇଲେ ବି ଚଳିବ। ତାପରେ ପଡ଼ିଲା ସେ ଯେଉଁ ଗୋଟେ ଅନାସ ଫୁଲ ଆସେନି, ତା'ର ଗୋଟେ ପାଖୁଡ଼ା, ଏଡ଼େ ବଡ଼ଟେ କ'ଣ ହେବ। ତାପରେ କିଛି ଡାଲଚିନି, ଆଉ ଟିକେ ଡାଲଚିନି ଦରକାର ହେଲା, ଆଉ ଗୋଟେ ଗୁଜୁରାତି ମୋ ଇଚ୍ଛା ହେଲା ପକାଇବାକୁ, ସେଥିପାଇଁ ମୁଁ ପକାଇଦେଲି। ତାପରେ ସେଇଟାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେଲି। ତାପରେ ଆସିଲା ମ୍ୟାରିନେସନ୍ର ସମୟ। ଗୋଟେ ଆଳୁକୁ ବଡ଼ ବଡ଼ ପିସ୍ କରିକି କାଟିଥିଲି ଆଉ ସୋୟାବିନ୍ ବଡ଼ିକୁ ଭିଜେଇକି ରଖିଥିଲି, ସେଇଟାକୁ ଗୋଟେ ଜାଗାରେ କାଢ଼ିଦେଲି। କାଢ଼ି ଦେଇକି ସେ ସୋୟାବିନ୍ ଆଉ ଆଳୁରେ ପକାଇଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସାଙ୍ଗରେ ତ ଲୁଣଟା ସବୁବେଳେ ତା ସାଙ୍ଗରେ ଯୋଡ଼ି ହେଇକି ଥାଏ ନା, ତ ଲୁଣଟା ପକାଇଲି। ତାପରେ କ'ଣ ପକାଇଲି? ହଁ, ତାପରେ ପକାଇଲି ବାଟିକି ରଖିଥିବା ମସଲା। ସବୁଯାକ ମସଲା ପକାଇଲି, ପୁରା ପୋଛି ପାଛିକି ପକାଇଦେଲି। ତାପରେ ଚାମଚରେ ସେଇଟାକୁ ମିଶେଇଲି। ଆକ୍ଚୁଆଲି ଚାମଚରେ ମିଶେଇଲେ ଭଲସେ ମିଶିବନି, ହାତରେ ଚକଟି ଚକଟି ମିଶେଇଲେ ଯେଉଁ ମଜା ଅଛି, ଚାମଚରେ ଥୋଡ଼ି ସେଇ ମଜା ଅଛି। କିନ୍ତୁ ହାତଟା ପୁଣି ମୋର ପୋଡ଼ିଥାନ୍ତା ନା, ଏତେ କଞ୍ଚା ଲଙ୍କା ଗୋଲମରିଚ ପଡ଼ିଛି, ସେଇଥିପାଇଁକି ମୁଁ ଚାମଚରେ ହିଁ ମିଶେଇଲି। ଟିକେ ଷ୍ଟାଇଲ୍ ମାରିଦେଲି ଆଉ ହେଲା। ତାପରେ ଗୋଟେ କପ୍ ଚାଉଳକୁ ଧୋଇକି ଭିଜେଇ ନେଲି। କିଛି ସମୟ ପରେ ତେଲ ଗରମ କରିକି ସେଥିରେ କଟା ପିଆଜକୁ ଭାଜି ନେଲି। ଯେମିତି ଆମେ ବିରିୟାନୀ ବେଳେ ଟିକେ ପତଳା କାଟିକି ବିରିସ୍ତା କହୁ ତାକୁ, ସେମିତି ଟିକେ ପିଆଜକୁ ମୁଁ ଭାଜି ନେଇଛି। ଆଉ ମୋତେ ମୋର ଜଣେ ଭାଇନା କହିଥିଲେ କି ପିଆଜ ଅଧା ଭାଜି ହେଲା ପରେ ଯଦି ଟିକେ ଚିନି ପକାଇ ଦିଆଯାଏ, ତାହେଲେ ତା'ର ନାଲି ରଙ୍ଗଟା ଟିକେ ବେଶୀ ସମୟ ଇଣ୍ଟାକ୍ଟ ରୁହେ, ହେଲା। ତାପରେ ଏକ୍ସେସ୍ ଅଏଲ୍ କାଢ଼ିକି ସେଥିରେ କିଛି ପନିର ମୁଁ ଭାଜି ନେଲି। ପନିର ଭାଜିକି ସେ ପିଆଜ ପାଖରେ ରଖିଦେଲି। ତାପରେ ପୁଣି ଯେଉଁ ତେଲ ବଳିଥିଲା, ତା ଦେହରେ ଯେଉଁ ଚାଉଳଟା ଧୋଇକି ରଖିଥିଲି, ସେଇଟା ବି ତା ଦେହରେ ଅଳ୍ପ ସମୟ ପାଇଁ ଭାଜିଦେଲି। ଭାଜିଲା ପରେ ଗ୍ୟାସ୍କୁ ସ୍ଲୋ କରିକି ସେ ଚାଉଳକୁ ପ୍ରଥମେ ପ୍ରେସର୍ କୁକର୍ରେ ଦେଇଦେଲି। ପ୍ରେସର୍ କୁକର୍ରେ ସବୁଯାକ ଚାଉଳ ଦେଲା ପରେ ସେଇ ଯେଉଁ କରେଇଟା ଥିଲା, ସେଥିରେ ମୋର ଯେଉଁ ଗୋଟେ ମ୍ୟାରିନେସନ୍ କରିକି ରଖିଥିଲି ସୋୟାବିନ୍ ଆଉ ଆଳୁ, ସେଇଟାକୁ ଅଳ୍ପ ଟିକେ କଷିଲି। ଆକ୍ଚୁଆଲି ସେଇଟାକୁ ଟିକେ ତେଲ ଦେଇକି ବେଶୀ ସମୟ କଷିଥିଲେ ହେଇଥାନ୍ତା, କିନ୍ତୁ ଆପଣମାନେ ତ ଦେଖୁଛନ୍ତି ମୋର ଏଇ କରେଇଟା ଖାଲି ଟଳଟଳ ହେଇ ଗଳି ପଡ଼ୁଛି, କିନ୍ତୁ ମୋ ପାଖରେ ଯାହା ଆଭେଲେବୁଲ୍ ଅଛି ମୁଁ ସେଇଥିରେ ହିଁ କଲି। ତ ସେଇଟାକୁ ପ୍ରେସର୍ କୁକର୍ରେ ଦେଇଦେଲି। ସେଇଟାକୁ ଅଳ୍ପ କଷିକି ସେ ଯେଉଁ ସୋୟାବିନ୍ ଆଉ ଆଳୁକୁ ପୁଣି ପ୍ରେସର୍ କୁକର୍ରେ ଦେଇଦେଲି। ଦେଲା ପରେ ସେଥିରେ ଦେଇଦେଲି ସବୁ ଧୋଇ ଧାଇକି ପାଣି। ସେଇ ଯେଉଁ କରେଇ ଧୋଇକି ଗ୍ରାଇଣ୍ଡର ଧୁଆ, ମୁଁ କିଛି ପାଣି ନଷ୍ଟ କରେନି, କିଛି ମସଲା ନଷ୍ଟ କରେନି। ଗ୍ରାଇଣ୍ଡର ଧୁଆ ପାଣି, ଯେଉଁ ଗିନାରେ ମ୍ୟାରିନେସନ୍ ହେଇଥିଲା ସେ ପାଣି, ପୁଣି କରେଇକୁ ଧୋଇକି ସେଇ ପାଣି, ସେସବୁ ମସଲା ବି ତ ନଷ୍ଟ ହେଇଯିବ ନା, ତ ତାକୁ ସବୁ ଦେଇଦେଲି। ଇନ୍ ସର୍ଟ ମୁଁ ବହୁତ କଞ୍ଜୁସ, ହେଲା। ସେଇ ସବୁ ଦେଲା ପରେ ସେଥିରେ ମୁଁ ପକାଇଦେଲି ଭାଜିକି ରଖିଥିବା ପନିର ଆଉ ପିଆଜ। ସେଇଟା ଯେଉଁ ଗୋଟେ ଥାଳିରେ ରଖିଥିଲି, ସେଇଟା ତା ଦେହରେ ପକାଇଦେଲି। ସବୁ ଜିନିଷ ଏକାଥରେ ପକାଇକି ସେଥିରେ ଯେତିକି ଦରକାର ସେତିକି ପାଣି ଦେଇକି ମୁଁ ତା'ର ଲିଡ଼୍, ପ୍ରେସର୍ କୁକର୍ର ଲିଡ଼୍ ବନ୍ଦ କରିକି ଗୋଟେ ସିଟି ଦେଇଦେଲି। ତାପରେ ଥଣ୍ଡା ହେଲା ପରେ ପ୍ରେସର୍ କୁକର୍ ଖୋଲିଲା ବେଳକୁ ସୋୟାବିନ୍ ପଲାଉ ରେଡ଼ି।